ଆଜି ହେଉଛି ପବିତ୍ର ବଡଓଷା। ବଡଓଷା ପାଇଁ ସବୁଠି ଭକ୍ତିମୟ ପରିବେଶ। ଆଉ ଯେତେବେଳେ କାର୍ତ୍ତିକ ମାସର ବଡଓଷା ଆସେ, ସେତେବେଳେ ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ବେଶ ଗହଳି ଦେଖିବାକୁ ମିଳିଥାଏ। ମାତ୍ର ଚଳିତ ବର୍ଷ ବାବା ଧବଳେଶ୍ୱରଙ୍କ ପୀଠରେ ଝୁଲାପୋଲରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଠାରେ 144 ଧାରା ଲାଗୁ କରାଯାଇଛି, ଯାହାଫଳରେ କି ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ସିଧାସଳଖ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଏଲ୍ଇଡି ମାଧ୍ୟମରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ। ଆମେ ବର୍ତ୍ତମାନ ରହିଛୁ ବାବା ଧବଳେଶ୍ୱରଙ୍କ ପୀଠରେ। ଆପଣମାନେ ଦେଖିପାରୁଥିବେ ପୁରା ଖାଁ ଖାଁ ରହିଛି ଧବଳେଶ୍ୱରର। ଏ ହେଉଛି ଝୁଲାପୋଲ, ଝୁଲାପୋଲ ପୁରା ଖାଁ ଖାଁ ରହିଛି ଏବଂ ପୀଠ ମଧ୍ୟ ଖାଁ ଖାଁ ରହିଛି। ଏଲ୍ଇଡି ମାଧ୍ୟମରେ ସେଠାରେ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରୁଛନ୍ତି। ମୋ ସହିତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ କି ଏଲ୍ଇଡି ମାଧ୍ୟମରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। କିଛି ଶ୍ରଦ୍ଧାଳୁଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ପାଖାପାଖି 2 ବର୍ଷ ପରେ ଯେତେବେଳେ କରୋନା କଟକଣା ହଟିଲା, ଧବଳେଶ୍ୱରଙ୍କୁ ଦର୍ଶନ କରିବା ଟାଇମ୍ ଆସିଲା। ତେଣୁ ଦୁଃଖର ବିଷୟ କି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବନ୍ଦ ହେଲା, 144 ଧାରା ଲାଗୁ ହେଲା। ଏଲ୍ଇଡି ମାଧ୍ୟମରେ ବାବାଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ଲାଗୁଛି, ଏତେ ବି ଖୁସି ଲାଗୁନି, ଠାକୁରଙ୍କୁ ଯେମିତି ଦେଖିଥାନ୍ତୁ।
ଏଳି ମାତେ ବାଦ ଯାହା ଠାକୁରଙ୍କ ଇଚ୍ଛା, ଆମେ ତ ଆସିଥିଲୁ ଦର୍ଶନ କରିବାକୁ। ଆଉ ଯାହା ଠାକୁରଙ୍କ ଇଚ୍ଛା, ଏ ବର୍ଷ ତ ଯୋଗ 2 ବର୍ଷ ହେଲାଣି ଦେଖିପାରୁନଥିଲୁ, ଏ ବର୍ଷ ଥିବାର ଦେଖିବାର ଥିଲା, କିନ୍ତୁ ଯେହେତୁ ପୋଲର ଏ ବର୍ଷ ଅବସ୍ଥା ଦେଖି ହେଲାନି, ମନରେ ଯାହା ବି ଟିକେ ଉଣା ରହୁଛି। ତଥାପି ବାବାଙ୍କୁ ଏଠି ଟିକେ ଭର୍ଚୁଆଲ ଦେଖିକି ମନ ଶାନ୍ତି କରିବା କଥା। ଆଉ
ଏଲ୍ଇଡି ମାଧ୍ୟମରେ ଠାକୁରଙ୍କୁ ଦେଖୁଛନ୍ତି, କ'ଣ କହିବେ?
ଆତ୍ମା କାନ୍ଦୁଛି, ଆତ୍ମା କାନ୍ଦୁଛି। କାହିଁକିନା ଯାହାକୁ ଯେହେତୁ ବାସ୍ କରୋନା କଟକଣା ପରେ ଯଦି ପ୍ରଶାସନ କିଛି ବି ବୁଝିପାରୁନି, କିଛି ବି କରିପାରୁନି, ଏଇଥିରେ କରୁଛି, ସେଇଥିରେ ବି ଯଦି 600ର ଅଧିକାର ଥିଲା ଯିବାର, 200 କରିକି ବି ପଠେଇ ପାରିଥାନ୍ତା, 100 କରିକି ବି ପଠେଇ ପାରିଥାନ୍ତା।
ଯେହେତୁ ଆମେ ଯଦି ଦେଖିବା କରୋନା କଟକଣା ପରେ
NDRF, ଆମର ଆର୍ମି, ଡିଫେନ୍ସ କେତେ ବ୍ୟବସ୍ଥା ଅଛି, ତାର ସାହାଯ୍ୟ ନେଇପାରିଥାନ୍ତା। ଯଦି ପ୍ରଶାସନ ଆମର ଏମିତି, ମାନେ ଏଇଟା ଗୋଟେ ପ୍ରକାର ମୋଗଲ ଶାସନ ଚାଲିଛି ଆଉ।
ନନାମାନେ ଦୁଃଖିତ, ଭୋଗ ରାଗ ଯିଏ କରିଥିଲେ ସିଏ ବି ଦୁଃଖିତ, ହଜାର ଲକ୍ଷ ଲକ୍ଷ ଟଙ୍କାର ଭୋଗରାଗ କରିଦେଲେ, ସିଏ ବି ଦୁଃଖିତ। ଆମ ଗାଁ ସାରା କାନ୍ଦ ବାଡ଼ି, ମାନେ ଘରେ ଘରେ ରୋଷେଇ ବି ବନ୍ଦ ହେଇଯାଉଛି। ପ୍ରଭୁ କାହିଁକି ନୀଳା କଲେ? ଆଗରୁ ତାଙ୍କର ହେଉଛି କ'ଣ, ଆଗରୁ ଛୁତୁକ ମରେଇ ଦେଲେ ଯେ କେତେ ଲୋକଙ୍କୁ ଜୀବନ ବଞ୍ଚେଇ ଦେଲେ। ଆଗରୁ ସିଏ ସେଠି ହେଲା ବେଲିକା ଏଠି ତାଙ୍କୁ ଜୀବନ ବଞ୍ଚେଇ ଦେଲେ। ଠାକୁର ଦେଖିଲେ, କହିଲେ ନାଇଁ ଆଗରୁ ଆକୁ ଦେଖ, ଆଗରୁ ଦେଖିନଥିଲେ, 2 ବର୍ଷ ବନ୍ଦ ହେଲା ଦେଖିପାଇଲେନି, ଏବେ କାହିଁକି ଦେଖିଲେ? ଏବେ ଦେଖିଲେ ଯଦି ଆଗରୁ 8 ଦିନ 15 ଦିନ ଆଗରୁ ଦେଖିଲେନି, ଅମାବାସ୍ୟା ପୂର୍ବରୁ ଦେଖିଲେନି? ଦୁଃଖୀ ରଖି ଲୋକ କେତେ ଲୋକ କେତେ କଥା କରିଛନ୍ତି, ଭୋଗରାଗ କରିଛନ୍ତି, ଭଲ ମନ୍ଦ କରିଛନ୍ତି, ପେଟ ପାଟଣା ପାଇଁ ଚଳିବାକୁ କ'ଣ ହେଲା? କ'ଣ
ମନ ଖୁସି ହଉନି, ମନ ଭରୁନି ଏଲ୍ଇଡି ଦେଖି।
ମନ ଦୁଃଖ, କାନ୍ଦୁଛନ୍ତି ଲୋକ, କାନ୍ଦୁଛନ୍ତି। ଏଠି ଦେଖି କ'ଣ ଆମେ ଟିଭି କ'ଣ ଘରେ ଦେଖିପାରିବୁନି? ମୋବାଇଲରେ ତ ସବୁବେଳେ ଦେଖୁଛନ୍ତି, ଆଉ ଏଠି ଦେଖିଲେ କ'ଣ ଅଧିକା ହେବ କି? କିଛି ନାହିଁ।
ଏଭଳି ଦିନରେ ପବିତ୍ର ବଡ଼ ଓଷା, ବଡ଼ ଦିନ, କିନ୍ତୁ ଠାକୁରଙ୍କୁ ଦେଖିପାରୁନାହାନ୍ତି।
ଆଜି ଦେଖିପାରୁନାହାନ୍ତି। ଏଇଠି ଆସିକି ଅତିଥି ମାନେ କେତେ ଯାତ୍ରୀ କ'ଣ ହେଇକିନି ଏଠି ଠିଆ ହେଉଛନ୍ତି, ହେଲେ କିଛି କିଛି ଲୋକ ହେଲେ ଛାଡ଼ିଥାନ୍ତେ, ଆଣିଥାନ୍ତେ ଯୋଉ କ'ଣ ଲଞ୍ଚ ଫଞ୍ଚ ହେଲେ କିଛି 10 20ଟା ଆଣିକି ହେଲେ କିଛି କିଛି ଲୋକ ଛାଡ଼ିଥାନ୍ତେ, ଛାଡ଼ିଲେନି।
ଆଶା ରଖିଥିଲୁ ମାନେ ଆମେ ତ ରଖିଥିଲୁ ପୁରା ଭଲ ବେପାର ହେବ ବୋଲି, ତ ବେପାର ତ ଏ ବର୍ଷ କିଛି ନାହିଁ, ପୁରା 144 ଲାଗିଛି। ଯାହା ଏଇ ଲୋକ ଆସୁଛନ୍ତି, ଆଜି ଟିକେ ଲୋକ ହେଇଛନ୍ତି ଏତେ ଦିନ ପରେ, ଯେଉଁ ହାଲକା ଲୋକ ହେଉଛି ସେଇଆ ବିକା ହେଉଛି, ଟିକେ ଟିକେ ଅଳ୍ପ ଅଳ୍ପ ଯାହା ମାଲ ଅଛି ବିକା ହେଉଛି। ଆଉ ପ୍ରଭୁକୁ ଦର୍ଶନ କିଏ କରିପାରୁନାହାନ୍ତି ନା, ଆଉ ଏଇ ଟିଭିରେ କିଏ ନ ଦେଖୁଛି ଘରେ? ଆମେ ତ ଘରେ ସମସ୍ତେ ଘରେ ଟିଭି ଅଛି, ସମସ୍ତେ ଘରେ ଦେଖିପାରୁଥିବେ ନା। ଆଉ ସେଇଦିନ ସମସ୍ତଙ୍କ ମନ ଦୁଃଖ, ଯିଏ ଆସୁଛନ୍ତି ମନ୍ଦିର ଖାଲି ଟିଭି ଦେଇକି ଘରୁ ଯାଉଛନ୍ତି।
ଆମ ସହିତ ନନା ଉପସ୍ଥିତ ରହିଛନ୍ତି, ନନାଙ୍କଠୁ ପଚାରି ବୁଝିବା କିଭଳି ଭାବରେ ବାବା ଧବଳେଶ୍ୱରଙ୍କ ପୀଠରେ ପୂଜାର୍ଚ୍ଚନା ଚାଲିଛି।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କ ଯିଏକି ବଡ଼ ପର୍ବ, ବଡଓଷା ପର୍ବ। ଚଳିତ ବର୍ଷ ଯେଉଁ କାର୍ତ୍ତିକ ମାସ ଚାଲିଛି, ଏଇ ମାସ ସାରା ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ମାନସିକ ବ୍ରତ ରଖିଥାନ୍ତି, ଏଇ ପୀଠକୁ ଛୁଟି ଆସିଥାନ୍ତି। ଏଇ ବଡ଼ ପର୍ବ ଯିଏକି ତାଙ୍କର ସବୁଠାରୁ ବଡ଼ ପର୍ବ ହେଲା ଗଜମଣ୍ଡା ପର୍ବ, ଗଜ ବସାଇବା ପାଇଁ। ତେଣୁ ଭକ୍ତମାନେ ଆଜି ନିରାଶ ଅଛନ୍ତି ଏବଂ ପୂଜକମାନେ ମଧ୍ୟ ନିରାଶ ଅଛନ୍ତି, କାହିଁକି ନା ବିଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଭକ୍ତ ପୀଠ ଚଳଚଞ୍ଚଳ ଥିଲା, ସରକାରଙ୍କ କଟକଣା। ଭକ୍ତମାନଙ୍କ ଗୁହାରି ଜଣାଇବା ପାଇଁ ଆମ ଧବଳେଶ୍ୱର ପୂଜକ ସମିତିର ସମସ୍ତ ସଭ୍ୟମାନେ, ପୂଜକମାନେ ବାବାଙ୍କ ପୀଠରେ ସମସ୍ତ ଭକ୍ତଙ୍କ ଲାଗି ଜଳାଭିଷେକ କରୁଛନ୍ତି, ଯେମିତି ଯଥାଶୀଘ୍ର ଝୁଲାପୋଲ ଖୋଲିଯାଉ, କୌଣସି ରାସ୍ତା ବିକଳ୍ପ ଖୋଲିଯାଉ, ପୀଠକୁ ଦର୍ଶନ କରିବାକୁ ଆସନ୍ତୁ।
ରାତି 4ଟାରେ ଠାକୁରଙ୍କ ପାଖରେ ଗଜଭୋଗ ଲାଗିବ। ସକାଳୁ ଯେଉଁ ଭକ୍ତମାନେ ଏଇ ଧବଳେଶ୍ୱର ଝୁଲାପୋଲ ପାଖକୁ ଆସିବେ, ନନାମାନଙ୍କ ପାଖକୁ ଆସିବେ, ସେଇମାନେ ଗଜ ଭୋଗ ନେଇ ନିଜ ନିଜ ଘରକୁ ଯିବେ ଆଉ ଭକ୍ତମାନେ ସମସ୍ତଙ୍କୁ ନେଇକି ଭୋଗ ବାଣ୍ଟିବେ।
ଯେମିତିକି ଆପଣମାନେ ଦେଖୁଥିଲେ, ବଡ଼ ଓଷାରେ ଆମେ ରହିଥିଲୁ ଧବଳେଶ୍ୱର ପୀଠରେ। ଏଠାରେ 144 ଧାରା ଲାଗୁ କରାଯାଇଛି, ଯାହାଫଳରେ କି ସିଧାସଳଖ ବାବାଙ୍କ ଦର୍ଶନରୁ ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଛନ୍ତି। ପୁରା ଖାଁ ଖାଁ ରହିଛି ପରିବେଶ। ବଡ଼ ଓଷା ଆମେ ଯଦି କହିବା, ପ୍ରତିବର୍ଷ ଏଠାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଯେଉଁଠି ଗହଳି ଲାଗେ, କିନ୍ତୁ ଦୁର୍ଭାଗ୍ୟବଶତଃ ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ଝୁଲାପୋଲର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଠାରେ 144 ଧାରା ଲାଗୁ କରାଯାଇଛି, ଯାହାଫଳରେ କି ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଛନ୍ତି। ଏବଂ ରୀତିନୀତି ଯାହା ହେବା କଥା, ପୂଜାର୍ଚ୍ଚନା ହେବା କଥା, ଆଜି ତାହା ହୋଇଛି। ବଡ଼ଓଷା ପାଇଁ ରାଜା ରାଜେଶ୍ୱର ବେଶରେ ଆଜି ସୁସଜ୍ଜିତ ହୋଇଛନ୍ତି ବାବା। ଆଉ ତା ସହିତ 12ଟା ପରେ ଯେଉଁ ଭୋଗ ରହିଛି, ଗଜ ଭୋଗ, 12ଟା ପରେ ଭୋଗ କରାଯିବ ଏବଂ ତା ସହିତ ଭୋରୁ ଭୋରୁ ତାହା ମଧ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ବଣ୍ଟନ କରାଯିବ। ଏବଂ ଆମେ ଯଦି ଆଉ ଗୋଟେ କଥା ଦେଖିବା, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଶ୍ରଦ୍ଧାଳୁମାନେ କୋଉଠି ନା କୋଉଠି କ୍ଷୋଭ ପ୍ରକାଶ କରୁଛନ୍ତି, ଦୁଃଖ ବ୍ୟକ୍ତ କରୁଛନ୍ତି ନିଜର, କାହିଁକି ନା କରୋନା କଟକଣାର 2 ବର୍ଷ ପରେ ଯେତେବେଳେ ସବୁ କିଛି ଧୁମଧାମରେ ପାଳନ ହେଲା, ସେତେବେଳେ ଶ୍ରଦ୍ଧାଳୁମାନେ ଭାବିଥିଲେ କି ଚଳିତ ବର୍ଷ ସିଧାସଳଖ ଭାବରେ ବାବା ଧବଳେଶ୍ୱରଙ୍କର ଦର୍ଶନ କରିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ହେଇପାରିଲା ନାହିଁ। ସେଥିପାଇଁ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି କି କିଛି ଯଦି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥାନ୍ତା, ଅଳ୍ପ ହେଉ ପଛେ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିଥାନ୍ତେ, ସେମାନେ ତାହା ହିଁ ମତବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁମାନେ। କଟକରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।